Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ପ୍ରମୁଖ ସମାଚାର ଉପରେ। 17 ତାରିଖରେ କେଉଁମାନେ ପାଇବେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା? ରାଜ୍ୟର ବିଜେପି ସରକାର ନିଜର ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରି ଆସନ୍ତା ସେପ୍ଟେମ୍ବର 17 ତାରିଖରୁ ରାଜ୍ୟରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା ନିମନ୍ତେ ନିଷ୍ପତ୍ତି ନେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ସେପ୍ଟେମ୍ବର 17 ତାରିଖରେ ହୋଇଥିବାରୁ ଉକ୍ତ ଦିନ ହିଁ ରାଜ୍ୟ ସରକାର ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଯେଉଁମାନଙ୍କର ଫର୍ମ ଅନଲାଇନରେ ଦାଖଲ ହୋଇ ଭେରିଫାଏ ହୋଇସାରିଛି, ସେମାନଙ୍କୁ 17 ତାରିଖରେ ପ୍ରଥମ କିସ୍ତିର ଟଙ୍କା ମିଳିବ। ଏହାଛଡ଼ା ସୁଭଦ୍ରା ଯୋଜନାକୁ ନେଇ ଏକ ଅପଡେଟ୍ ଆସିଛି, ଯାହାକି ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ନଥିଲେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ଏଥିପାଇଁ ଓଟିପିର ଆଉ ଆବଶ୍ୟକତା ନାହିଁ ବୋଲି ଜଣାପଡ଼ିଛି। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି ଅବପାତ। ବାଂଲାଦେଶ ଉପକୂଳ ଅତିକ୍ରମ କରିସାରିଛି ଅବପାତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି। 48 ଘଣ୍ଟାରେ ବାଂଲାଦେଶ ଉପକୂଳ ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବ। ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି ଅତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, କେନ୍ଦୁଝରକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟରେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ରବିବାର ପାଇଁ ଜିଲ୍ଲାପାଳ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରିଥିଲେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ ଅନୁଯାୟୀ ଶନିବାର 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ଓଡ଼ିଶା ଦାଦନଙ୍କୁ ରାସନ କାର୍ଡ ଚିନ୍ତା। 3 ମାସ ତଳେ ଭୋଟ ଦେବାକୁ ଆସିଥିଲେ। କିଏ ମାସେ ତ କିଏ 15 ଦିନ ଗାଁରେ ରହି ଫେରିଥିଲେ କାମକୁ। ଏବେ ରାସନ କାର୍ଡ ଇ କେୱାଇସି ପାଇଁ କାମ ଛାଡ଼ି ଗାଁକୁ ପୁଣି ଥରେ ଆସିବାକୁ ଅମଙ୍ଗ ହେଉଥିବା ବାହାରେ ଖଟୁଥିବା ଓଡ଼ିଆ ଦାଦନ। ସେଥିପାଇଁ ସେମାନେ ବାହାରେ କରିଛନ୍ତି ଉପାୟ। ଗାଁ ଡିଲରଙ୍କ ପାଖକୁ ଡକାଇଛନ୍ତି। ଡିଲରଙ୍କର ଯିବା ଆସିବା, ରହିବା, ଖାଇବା ଖର୍ଚ୍ଚ ବହନ କରିବାକୁ ମିଳିମିଶି ଚାନ୍ଦା କରିଛନ୍ତି। ଖାଲି ଏତିକି ନୁହେଁ, ଡିଲର ଯେଭଳି ସୁବିଧାରେ ଆସିବେ ଏବଂ ଫେରିବେ, ସେଥିଲାଗି ଫ୍ଲାଇଟ୍ ଟିକେଟର ବ୍ୟବସ୍ଥା ମଧ୍ୟ କରିଛନ୍ତି। ରାସନ କାର୍ଡରୁ ଭୂତ ହିତାଧିକାରୀଙ୍କୁ ହଟାଇବାକୁ ନୂଆ ସରକାର ନୂଆ ନିୟମ ଆଣିଛନ୍ତି। ରାସନ କାର୍ଡ ତାଲିକାଭୁକ୍ତ ହେବାକୁ ଆଶାୟୀ ପରିବାରର ସବୁ ସଦସ୍ୟଙ୍କର I scan କିମ୍ବା ଆଙ୍ଗୁଳି ଛାପ ରହିବା ବାଧ୍ୟତାମୂଳକ କରାଯାଇଛି। ଡିଲର୍ସମାନେ ହିତାଧିକାରୀଙ୍କର ଘରକୁ ଯାଇ କିମ୍ବା ସେମାନଙ୍କୁ ଡିଲର ପଏଣ୍ଟକୁ ଡକାଇ I scan କରାଇପାରିବେ। ନମ୍ବର 4, ଫ୍ଲିପକାର୍ଟରେ ଆସିଲା ଜବରଦସ୍ତ ଅଫର। ଆଗକୁ ଆସୁଛି ପାର୍ବଣ ଋତୁ। ଏଥର ଫ୍ଲିପକାର୍ଟ ଏବଂ ଆମାଜନ ଏକ ବମ୍ପର ସେଲ୍ ଆରମ୍ଭ କରିଛି। ଫ୍ଲିପକାର୍ଟ ବିଗ୍ ବିଲିୟନ ଡେରେ ଗ୍ରାହକଙ୍କର ଜବରଦସ୍ତ ଅଫର ମିଳିବ। ଗ୍ରାହକଙ୍କୁ 26 24 ସ୍ମାର୍ଟଫୋନ୍ ଉପରେ ରିହାତି ମିଳିବ। ଫ୍ଲିପକାର୍ଟ ଆପ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ Vivo T3X 5G, Real 12X 5G, Oppo K12X 5G, Real P1 5G smartphone ଶସ୍ତାରେ ଉପଲବ୍ଧ ହେବ। ତେବେ Nothing Phone 2a, Vivo T3 Pro 5G, Poco X6 Pro 5G, Moto G85 5G ଶସ୍ତାରେ ବିକ୍ରି ହେବ। ନମ୍ବର 5, ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ହେବନି ସ୍ଥାୟୀ ସେଡ୍। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ବଡ଼ ଆଖଡ଼ା ମଠ ପର୍ଯ୍ୟନ୍ତ ବ୍ୟାରିକେଡ୍ ଉପରେ ସେଡ୍ ନିର୍ମାଣ ନିଷ୍ପତ୍ତିରୁ ଓହରିଛି ପ୍ରଶାସନ। ସେଡ୍ ନିର୍ମାଣ ହେବା ଦ୍ୱାରା ବାହାରୁ ମେଘନାଦ ପାଚେରୀ ଏବଂ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ନଷ୍ଟ ନେଇ ଅଭିଯୋଗ ପରେ ପ୍ରଶାସନ ନରମିଛି। ଏନେଇ ପ୍ରଶାସନିକ ବୈଠକ ବସିଥିଲା, ଯେଉଁଥିରେ ସେଡ୍ ନିର୍ମାଣ ନେଇ କୌଣସି ଠୋସ୍ ପଦକ୍ଷେପ ନିଆଯାଇନାହିଁ। ତେବେ ଷ୍ଟେନଲେସ୍ ଷ୍ଟିଲ୍ ବ୍ୟାରିକେଡ୍ କରାଯାଉଛି, ଏନେଇ ସୂଚନା ଅଧିକାର ଆଇନ ତଥ୍ୟରୁ ଜଣାପଡ଼ିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର 100 ମିଟର ଅଞ୍ଚଳ ନିଷିଦ୍ଧାଞ୍ଚଳ। କୌଣସି ନିର୍ମାଣ କାମ କରିବାକୁ ହେଲେ ଏଏସ୍ଆଇ ଡିଜିଙ୍କର ଅନୁମତି ଆବଶ୍ୟକ। ମାତ୍ର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅନେକ ନିର୍ମାଣ କାମରେ ଏଏସ୍ଆଇ ଡିଜିଙ୍କର ବିନା ଅନୁମତିରେ କାମ ହେଉଛି। ଫଳରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ଶ୍ରୀମନ୍ଦିର ଉତ୍ତର, ପଶ୍ଚିମ, ଦକ୍ଷିଣ ଦ୍ୱାର ବାହାର ପଟେ ଶ୍ରଦ୍ଧାଳୁଙ୍କ ନିମନ୍ତେ ହୋଇଥିବା ସେଡ୍ ନିର୍ମାଣରେ ଏଏସ୍ଆଇ ଡିଜିଙ୍କର ଅନୁମତି ନିଆ ନଯାଇଥିବା ଅଭିଯୋଗ ହୋଇଛି। ନମ୍ବର 6, ଯୋଗାଣ ବିଭାଗ ପରେ ଗଣଶିକ୍ଷା ବିଭାଗରେ ଚାଉଳକୁ ନେଇ ତନାଘନା।
ତେବେ ଯୋଗାଣ ବିଭାଗରେ ଚାଲିଥିବା ଦୁର୍ନୀତିର ଯାଞ୍ଚ ପାଇଁ ବିଭାଗୀୟ ମନ୍ତ୍ରୀ ମୟୂରଭଞ୍ଜରେ ଚଢ଼ାଉ କରିଥିବା ସମୟରେ ପ୍ରଥମେ ମଧ୍ୟାହ୍ନ ଭୋଜନ ଦୁର୍ନୀତି ସାମ୍ନାକୁ ଆସିଥିଲା। ମନ୍ତ୍ରୀ ଧରିବା ପରେ ଦାୟିତ୍ୱରେ ଥିବା ଦୁଇ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ଯେଉଁ ଅଧିକାରୀ ଦୁର୍ନୀତି କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ତାଗିଦ କରାଯାଇଥିଲା। ତେବେ ବିଜେଡି କହିଛି, ସରକାରକୁ ଆସିଲା ପରେ ବିଜେପି କେବଳ ତଦନ୍ତର ଆଳ ନ ଦେଖାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତେବେ ଜଣାପଡ଼ିଛି ଯେ ରାସନ କାର୍ଡ ହିତାଧିକାରୀଙ୍କୁ ହେଉ କି ବିଦ୍ୟାଳୟମାନଙ୍କରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ କି ଅଙ୍ଗନବାଡ଼ି କେନ୍ଦ୍ର, ସବୁଠି ଦୁର୍ନୀତି ରହିଛି। ଚାଉଳ ବଣ୍ଟା ନାଁରେ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି ଦାୟିତ୍ୱରେ ଥିବା ବ୍ୟକ୍ତି। ଏସବୁ ସାମ୍ନାକୁ ଆସିବା ପରେ ଯୋଗାଣ ବିଭାଗ ପରେ ତନାଘନା ଆରମ୍ଭ କରିସାରିଛି ଗଣଶିକ୍ଷା ବିଭାଗ। ମଧ୍ୟାହ୍ନ ଭୋଜନ ପାଇଁ ବର୍ଷକୁ କୋଟି କୋଟି ଟଙ୍କାର ଚାଉଳ ଦିଆଯାଉଥିବା ବେଳେ ବାଟରେ କେତେ ଚାଉଳ ବାଟମାରଣା ହେଉଛି, ତାହା ମଧ୍ୟ ସାମ୍ନାକୁ ଆସିବା ଜରୁରୀ। ନମ୍ବର 7, ଓଡ଼ିଶାରେ 3.5 ଘଣ୍ଟା ରହିବେ ମୋଦି। ନିଜ ଜନ୍ମଦିନରେ ଅର୍ଥାତ୍ ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ରାଜ୍ୟର ବିଜେପି ସରକାରଙ୍କର ସୁଭଦ୍ରା ଯୋଜନା ସହିତ ବିଭିନ୍ନ ସରକାରୀ ଯୋଜନା ଏବଂ ପ୍ରକଳ୍ପର ଶୁଭାରମ୍ଭ କରିବେ। ଏହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 10 ଲକ୍ଷ ହିତାଧିକାରୀଙ୍କୁ ଘର ମଞ୍ଜୁରୀ ପତ୍ର, 26 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ବଣ୍ଟନ ସହିତ ଆବାସ 2024ର ଆପ୍କୁ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି 3.5 ଘଣ୍ଟାର ଓଡ଼ିଶା ଗସ୍ତ ପାଇଁ ଆଜି ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକରେ ପ୍ରସ୍ତୁତି ସମୀକ୍ଷା ଅନୁଷ୍ଠିତ ହେଉଛି। ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପରେ ସମ୍ପାଦନ କରିବା ପାଇଁ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରଖିବାକୁ ନିର୍ଦ୍ଦେଶ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ମୋଦି 17 ତାରିଖ ପୂର୍ବାହ୍ନ 11ଟା 35 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି 11ଟା 55 ମିନିଟ୍ରେ ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ଅପରାହ୍ନ 3ଟାରେ ପ୍ରଧାନମନ୍ତ୍ରୀ ମୋଦି ନୂଆଦିଲ୍ଲୀ ଫେରିଯିବେ ଏବଂ ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ନମ୍ବର 8, ପୋର୍ଟ ବ୍ଲେୟାରର ନାଁ ପରିବର୍ତ୍ତନ କରି ରଖିଲେ ଶ୍ରୀ ବିଜୟପୁରମ୍। ପୋର୍ଟ ବ୍ଲେୟାରର ନାଁ ବଦଳି ସାରିଛି। ନାଁ ପରିବର୍ତ୍ତନ ନେଇ ଏକ୍ସରେ ସୂଚନା ଦେଲେ ଗୃହମନ୍ତ୍ରୀ ଅମିତ ଶାହା। ଦେଶକୁ ଦାସତ୍ୱର ସମସ୍ତ ପ୍ରତୀକରୁ ମୁକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଂକଳ୍ପରେ ଅନୁପ୍ରାଣିତ ହୋଇ ଆଜି ଗୃହ ମନ୍ତ୍ରାଳୟ ପୋର୍ଟ ବ୍ଲେୟାରର ନାମ ଶ୍ରୀ ବିଜୟପୁରମ୍ ରଖିବାକୁ ନିଷ୍ପତ୍ତି ନେଇଛି। ଶ୍ରୀ ବିଜୟପୁରମ୍ ନାମ ଆମର ସ୍ୱାଧୀନତା ସଂଗ୍ରାମ ଏବଂ ଏଥିରେ ଆଣ୍ଡାମାନ ଏବଂ ନିକୋବର ଅବଦାନକୁ ଦର୍ଶାଏ। ଗୃହମନ୍ତ୍ରୀ ଆହୁରି ମଧ୍ୟ ଲେଖିଛନ୍ତି ଯେ ଆମ ଦେଶର ସ୍ୱାଧୀନତା ଏବଂ ଇତିହାସରେ ଏହି ଦ୍ୱୀପର ଏକ ଅନନ୍ୟ ସ୍ଥାନ ରହିଛି। ଚୋଲ ସାମ୍ରାଜ୍ୟର ନୌସେନା ଘାଟି ଭାବରେ କାର୍ଯ୍ୟ କରୁଥିବା ଏହି ଦ୍ୱୀପ ଆଜି ଦେଶର ନିରାପତ୍ତା ଏବଂ ବିକାଶକୁ ପ୍ରୋତ୍ସାହିତ କରୁଛି। ନମ୍ବର 9, ଅଫିସରଙ୍କର ଛୁଟି ବାତିଲ, ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ। ଆସନ୍ତାକାଲିଠାରୁ 3 ଦିନ ସରକାରୀ ଛୁଟିଦିନ ଥିଲେ ମଧ୍ୟ ଅଫିସରମାନଙ୍କର ହେଡକ୍ୱାର୍ଟର ଛାଡ଼ିବା ଉପରେ ରାଜ୍ୟ ସରକାର କଟକଣା ଜାରି କରିଛନ୍ତି। ଛୁଟି ଦିନରେ କୌଣସି ସରକାରୀ ଅଫିସର ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ରାଜ୍ୟ ସରକାର ଆଜି ସମସ୍ତ ବିଭାଗୀୟ ସଚିବ ଏବଂ ମୁଖ୍ୟମାନଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି 3 ଦିନ ମଧ୍ୟ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଅଫିସ ଖୋଲା ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆସନ୍ତା 17 ତାରିଖରେ ପ୍ରସ୍ତାବିତ ଗସ୍ତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ରାଜ୍ୟ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ସଚିବ ଘାସିରାମ ମୁର୍ମୁ ଆଜି ସମସ୍ତ ବିଭାଗର ସଚିବ ଏବଂ ବିଭାଗୀୟ ମୁଖ୍ୟଙ୍କୁ ଚିଠି ଲେଖି ସରକାରୀ ଅଫିସରମାନଙ୍କର ହେଡକ୍ୱାର୍ଟରରେ ଅନୁପସ୍ଥିତ ରହିବା ଉପରେ କଟକଣା ଜାରି କରିଛନ୍ତି। ସରକାରୀ ଛୁଟିଦିନ ଅର୍ଥାତ୍ ସେପ୍ଟେମ୍ବର 14ରୁ 16 ତାରିଖ ପର୍ଯ୍ୟନ୍ତ ପ୍ରଶାସନିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି କୌଣସି ସରକାରୀ ଅଫିସରଙ୍କୁ ହେଡକ୍ୱାର୍ଟର ଛାଡ଼ିବାକୁ ଅନୁମତି ଦିଆଯାଇପାରିବ ନାହିଁ। ଏନେଇ ଆବଶ୍ୟକ ନିର୍ଦ୍ଦେଶନାମା ସମସ୍ତ ଅଫିସରମାନଙ୍କୁ ଜାରି କରିବା ପାଇଁ ସାଧାରଣ ପ୍ରଶାସନ ବିଭାଗ ପରାମର୍ଶ ଦେଇଛି। ନମ୍ବର 10, ଜଳବାୟୁ ପରିବର୍ତ୍ତନ ହେତୁ ବର୍ଷାର ପରିବର୍ତ୍ତନକୁ ନେଇ ଆରମ୍ଭ ହେଲା ମିଶନ ମୌସମ। ସାଧାରଣତନ୍ତ୍ର ଦିବସ ସମାରୋହ ହେଉ କିମ୍ବା ଅନ୍ୟ କୌଣସି ଆୟୋଜନ ସମୟରେ ବର୍ଷା କିଭଳି ନ ହେବ, ଏହାର ଚାବି ଏବେ ପାଣିପାଗ ବିଶେଷଜ୍ଞଙ୍କ ହାତରେ। ଯେତେବେଳେ ବର୍ଷାର ଆବଶ୍ୟକତା ପଡ଼ିବ, ସେତେବେଳେ ଆପଣ ଏହା ଉପରେ ମଧ୍ୟ ନିୟନ୍ତ୍ରଣ ରଖିପାରିବେ। ସେହିଭଳି ବନ୍ୟା ସମୟରେ ସହରଗୁଡ଼ିକରେ ବର୍ଷା କିମ୍ବା କୁଆପଥର ମାଡ଼କୁ ରୋକାଯାଇପାରିବ। ଦେଶର ପାଣିପାଗ ବିଜ୍ଞାନୀମାନେ ଆଶା କରୁଛନ୍ତି ଯେ ଆସନ୍ତା 5 ବର୍ଷ ମଧ୍ୟରେ ସେମାନଙ୍କର ଏତେ ପାରଦର୍ଶିତା ରହିବ ଯେ ସେମାନେ କେବଳ ବର୍ଷାର ଧାରା ବୃଦ୍ଧି କରିପାରିବେ ତାହା ନୁହେଁ, ବରଂ କେତେକ ଅଞ୍ଚଳରେ କୁଆପଥର ଏବଂ ବଜ୍ରପାତକୁ ମଧ୍ୟ ରୋକିପାରିବାରେ ସକ୍ଷମ ହେବେ। ଏହି ମିଶନର ଉଦ୍ଦେଶ୍ୟ ହେଉଛି ଭାରତକୁ କ୍ଲାଇମେଟ୍ ସ୍ମାର୍ଟ ଏବଂ ୱେଦର ରେଡି କରିବା, ଯାହାଦ୍ୱାରା ବାଦଲ ଫାଟିବା ସମେତ କୌଣସି ପାଣିପାଗ ଘଟଣାକୁ ଅଣଦେଖା କରାଯାଇପାରିବ ନାହିଁ। ଏଥିସହିତ ଚାଟ୍ ଜିପିଟି ଆଧାରରେ ମୌସମ ଜିପିଟି ମଧ୍ୟ ସୃଷ୍ଟି ହେବ, ଯାହା ବିଭିନ୍ନ ଫର୍ମାଟରେ ଏହାର ବ୍ୟବହାରକାରୀମାନଙ୍କୁ ତୁରନ୍ତ ପାଣିପାଗର ସୂଚନା ପ୍ରଦାନ କରିବ।
ନମ୍ବର 11, ଟ୍ୱିନ୍ ସିଟି ପାଇଁ ହେଡ୍ଲାଇନ୍, ଅକ୍ଟୋବର 5 ସୁଦ୍ଧା ରାସ୍ତା ମରାମତି କାମ କରିବ। କଟକ ଏବଂ ଭୁବନେଶ୍ୱରରେ ଥିବା ସମସ୍ତ ଖରାପ ରାସ୍ତା ଅକ୍ଟୋବର 5 ତାରିଖ ସୁଦ୍ଧା ମରାମତି ହେବ। ସମସ୍ତ ମୁକୁଳା ନଳାରେ ସ୍ଲାବ୍ ପଡ଼ିବ। କାମର ଗୁଣବତ୍ତାରେ କୌଣସି ପ୍ରକାରର ବୁଝାମଣା ବରଦାସ୍ତ ହେବ ନାହିଁ। ନିର୍ମାଣ ସୌଧରେ ପାର୍ବଣ ପାଇଁ ଟ୍ୱିନ୍ ସିଟି ରାସ୍ତାଘାଟର ସମୀକ୍ଷା କଲାବେଳେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିଭାଗୀୟ ଅଧିକାରୀମାନଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ଗାପୂଜା ସମୟରେ ସୁରକ୍ଷିତ ଯାତାୟାତକୁ ଦୃଷ୍ଟିରେ ରଖି ଆଜି ହୋଇଥିବା ସମୀକ୍ଷା ବୈଠକରେ କଟକ ଏବଂ ଭୁବନେଶ୍ୱର ଅଞ୍ଚଳରେ ଥିବା ରାସ୍ତାର ସ୍ଥିତିକୁ ନେଇ ଆଲୋଚନା ହୋଇଥିଲା। ଭୁବନେଶ୍ୱର ଅଞ୍ଚଳର ମୋଟ 798 କିଲୋମିଟର ଲମ୍ବାର 818ଟି ରାସ୍ତା ରହିଛି। ସେଥିମଧ୍ୟରୁ 477ଟି ରାସ୍ତାର 565 କିଲୋମିଟର ରାସ୍ତା ଭଲ ଥିବାବେଳେ 289ଟି ରାସ୍ତାରେ 150 କିଲୋମିଟର ସାମାନ୍ୟ ମରାମତି ଆବଶ୍ୟକ କରୁଛି। ନମ୍ବର 12, ଏବର୍ଷ ହାଡ଼ଭଙ୍ଗା ଶୀତ, ଡିସେମ୍ବର ଜାନୁଆରୀରେ ଥଣ୍ଡାର ପ୍ରକୋପ ଅଧିକ ରହିବ। ଚଳିତ ବର୍ଷ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅନେକ ଲୋକ ଅଂଶୁଘାତରେ ପ୍ରାଣ ହରାଇଥିଲେ। ପରେ ଆସିଥିଲା ବର୍ଷା ଋତୁ। ବିଭିନ୍ନ ରାଜ୍ୟରେ ପ୍ରଳୟଙ୍କାରୀ ବନ୍ୟା ଦେଖିବାକୁ ମିଳିଥିଲା। ଏଥିରେ ମଧ୍ୟ ଅନେକ ଲୋକଙ୍କର ଜୀବନ ଯାଇଛି। ଆଗକୁ ଆସୁଛି ଶୀତ ଋତୁ। ଏଥର ହାଡ଼ଭଙ୍ଗା ଶୀତ ବି ହେବ। ଶୀତ ବେଶ୍ ବହୁଦିନ ଧରି ଲାଗି ରହିବ। ଭାରତୀୟ ପାଣିପାଗ ବିଭାଗ ଏଭଳି ଆକଳନ କରିଛି। ଏଥିସହିତ ଥଣ୍ଡାର ପ୍ରକୋପରୁ ମୁକ୍ତି ପାଇବା ଲାଗି ଆଗୁଆ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି। ଆଇଏମ୍ଡି କହିଛି, ସେପ୍ଟେମ୍ବର ମଧ୍ୟଭାଗ ବେଳକୁ ଲାନିନା ସକ୍ରିୟ ହୋଇଯିବ। ଏହାର ପ୍ରଭାବ ଯୋଗୁଁ ମୌସୁମୀ ବର୍ଷା ଆସନ୍ତା ଅକ୍ଟୋବର ମାସ ପର୍ଯ୍ୟନ୍ତ ଲାଗି ରହିବ। ସେହିଭଳି ଲାନିନା ଯୋଗୁଁ ଚଳିତ ବର୍ଷ ପ୍ରବଳ ଥଣ୍ଡା ପଡ଼ିବ। ବିଶେଷ କରି ଡିସେମ୍ବର ମଧ୍ୟଭାଗରୁ ଜାନୁଆରୀ ଶେଷ ପର୍ଯ୍ୟନ୍ତ ଥଣ୍ଡାର ପ୍ରକୋପ ଅଧିକ ରହିବ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଜାମ୍ମୁ କାଶ୍ମୀର ଭଳି ଉତ୍ତର ଭାରତରେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ଏସବୁ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇଯିବ। ନମ୍ବର 13, ନୀରବତା ପରେ ନବୀନଙ୍କ ସଂଗଠନ ମଜବୁତ ପାଗଭିଡ଼ା। ମମତା ମହନ୍ତ ପରେ ସୁଜିତ କୁମାର, ଲଗାତାର ଦୁଇ ନେତା ବିଜେଡି ଛାଡ଼ିଲେ। କେବଳ ଦୁଇ ନେତା ଦଳ ଛାଡ଼ିଲେନି, ରାଜ୍ୟସଭାରେ ବିଜେଡିର ସଂଖ୍ୟା ଆହୁରି ଦୁଇ କମିଗଲା। ଦଳର ଏଭଳି ସଙ୍କଟ ସମୟରେ ନିଜେ ମୁଖିଆ ଅଣ୍ଟା ଭିଡ଼ିଲେଣି ସ୍ଥିତି ସମ୍ଭାଳିବାକୁ। ନବୀନ ଏବେ ନିୟମିତ ନିର୍ବାଚନ ମଣ୍ଡଳୀ ଏବଂ ଜିଲ୍ଲା ସଂଗଠନର ସ୍ଥିତି ସମୀକ୍ଷା ଚଲାଇଛନ୍ତି। ଆଗକୁ ରାଜ୍ୟ ତମାମ ଗସ୍ତ ପାଇଁ ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ ଚଲାଇଛନ୍ତି। ସେତିକି ନୁହେଁ, ବେଶ କିଛି ଦିନର ନୀରବତା ପରେ ନବୀନ ଏବେ ସିଧା ବିଜେପି ସରକାରଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛନ୍ତି। ନବୀନ ନିବାସରେ ଜଗତସିଂହପୁର ଜିଲ୍ଲା ଉପରେ ଚାଲିଲା ମାନସ ମନ୍ଥନ। ନିଜେ ବିଜେଡି ସଭାପତି ନବୀନ ପଟ୍ଟନାୟକ ବସି ଦଳର ବରିଷ୍ଠ ନେତା, ବିଧାୟକ ଏବଂ ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ଏବଂ ପର୍ଯ୍ୟବେକ୍ଷକଙ୍କ ସହିତ ଲମ୍ବା ଆଲୋଚନା କଲେ। ବୁଝିଲେ ସଂଗଠନର ସ୍ଥିତି। ପୁଣି ଥରେ ସକ୍ରିୟ ହୋଇ ଲାଗି ପଡ଼ିବାକୁ ପରାମର୍ଶ ଦେଲେ। ଢେଙ୍କାନାଳର ହିନ୍ଦୋଳ ଏବଂ ଭୁବନ ନେଇ ବି ବୈଠକ କରିଛନ୍ତି ନବୀନ। ନମ୍ବର 14, 23ରେ ଆୟୁଷ୍ମାନର ଶୁଭାରମ୍ଭ। ସେପ୍ଟେମ୍ବର 23ରେ ହେବାକୁ ଯାଉଛି ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ। ଏହି ଅବସରରେ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯିବ। ସାଂସଦ, ବିଧାୟକ ଏବଂ ଅନ୍ୟ ନିର୍ବାଚିତ ପ୍ରତିନିଧିମାନଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ହେବ ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସ ସେପ୍ଟେମ୍ବର 17ରୁ ବିଜେପି ପକ୍ଷରୁ ସେବା ପକ୍ଷ ଆରମ୍ଭ ହେବ। ଏହି ଅକ୍ଟୋବର 2 ପର୍ଯ୍ୟନ୍ତ ଲାଗି ରହିବ। ଏଥିପାଇଁ ବୁଥରୁ ନେଇ ରାଜ୍ୟସ୍ତର ପର୍ଯ୍ୟନ୍ତ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଛି। ରକ୍ତଦାନ, ବୃକ୍ଷରୋପଣ ଆଦି ବିଭିନ୍ନ ପ୍ରକାରର ସେବାମୂଳକ କାର୍ଯ୍ୟ ସହିତ ବିଜେପିର ଆଦର୍ଶବାଦର ବି ପ୍ରସାର କରାଯିବ। ଏନେଇ ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ କହିଛନ୍ତି, 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସେବା ପକ୍ଷରେ ବିଭିନ୍ନ ପ୍ରକାରର ସେବା କରାଯିବ। ନମ୍ବର 15, ଆସନ୍ତାକାଲି 3 ଘଣ୍ଟା ଶ୍ରୀଜୀଉଙ୍କର ଦର୍ଶନ ବନ୍ଦ। ରବିବାର ଦିନ ପବିତ୍ର ଭାଦ୍ରବ ଶୁକ୍ଳପକ୍ଷର ଶ୍ରାବଣ ଦ୍ୱାଦଶୀ ତିଥି। ଏହି ତିଥିର ମାହାତ୍ମ୍ୟ ହେଉଛି ଶ୍ରୀ ଦିବ୍ୟସିଂହଦେବ ମହାରାଜଙ୍କର ନୂତନ ଅଙ୍କ ଆରମ୍ଭ, ସୁନିଆ ସର୍ବସମ୍ମତ ବାମନ ଜନ୍ମ, ଶ୍ରୀମନ୍ଦିରରେ ବାମନ ଜନ୍ମ, ଶକ୍ରଧ୍ୱଜ ଉତ୍ଥାପନ, ଇନ୍ଦ୍ରଧ୍ୱଜ ପୂଜା, ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ, ବୈଷ୍ଣବ ସମ୍ମତ ବିଜୟା ଏକାଦଶୀ ଉପବାସ। ଏହି ଅବସରରେ ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଫଳରେ 3 ଘଣ୍ଟା ଶ୍ରୀଜୀଉଙ୍କର ଦର୍ଶନ ବନ୍ଦ ରହିବ। ମଧ୍ୟାହ୍ନ ଧୂପ ପରେ ଅପରାହ୍ନ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଦିଆଯାଇଛି।